ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। କଥା ହେବା ମୁଖ୍ୟ ଦ୍ୱାର କିଭଳି ହେବା ଦରକାର। ଆମ ଘରର ଦିଗ ଯେଉଁଟା ହେଇଥାଉ ନା କାହିଁକି, କିନ୍ତୁ ଯେତେବେଳେ ମୁଖ୍ୟ ଦ୍ୱାର କରୁଛନ୍ତି, ପ୍ରଥମେ ଘରର ସମସ୍ତ ଦ୍ୱାରଠାରୁ ମୁଖ୍ୟ ଦ୍ୱାର ବହୁତ ବଡ଼ ହେବା ଦରକାର। ମୁଖ୍ୟ ଦ୍ୱାରକୁ ଦେଖିଲେ ଜଣାପଡ଼ିବ ଏ ଘରର ଅପରଚ୍ୟୁନିଟି କେତେ ଘରକୁ ଆସିବ, ଘରେ ରହୁଥିବା ବ୍ୟକ୍ତିମାନଙ୍କର ମନୋବଳ କିଭଳି ରହିବ, ସ୍ୱାସ୍ଥ୍ୟ କିଭଳି ରହିବ, ଏ ଘରର ଉନ୍ନତି ଏବଂ ଘରେ ରହୁଥିବା ବ୍ୟକ୍ତିଙ୍କର ଉନ୍ନତି କିଭଳି ଭାବରେ ହେବ। ମୁଖ୍ୟ ଦ୍ୱାର ହିଁ ବହୁତ କିଛି ଜିନିଷ, ଜଣଙ୍କର ମୁଖ୍ୟ ଦ୍ୱାରକୁ ଦେଖିଦେଲେ ବହୁତ କିଛି ଜିନିଷ ଜଣାପଡ଼ିଯାଇଥାଏ। ମୁଖ୍ୟ ଦ୍ୱାର ହିଁ ସବୁକିଛି। ତେଣୁ ପ୍ରଥମେ ମନେ ରଖନ୍ତୁ, ଯେତେବେଳେ ମୁଖ୍ୟ ଦ୍ୱାର କରୁଛନ୍ତି ସମସ୍ତ ଦ୍ୱାରଠାରୁ ବହୁତ ବଡ଼ ରହିବ। ଯେତେ ବଡ଼ ରହିବ ସେତେ ଭଲ। ମୁଖ୍ୟ ଦ୍ୱାରଟା, ମୁଖ୍ୟ ଦ୍ୱାର ମୁଖ୍ୟ ମେନ୍ ସିଏ, ସେଇ ବାଟ ଦେଇକି ଆମେ ଯିବା, ସବୁ ସେଇ ଦ୍ୱାର ଦେଇକି ଘରକୁ ସବୁ ଯିବ। ଆମ ଇମୋସନ୍ ଯିବ, ଆମ ଦୁଃଖ ଯିବ, ଆମ କଷ୍ଟ ଯିବ, ଆମ ଭଲ ଯିବ, ଆମ ଖରାପ, ସବୁ ସେଇ ଦ୍ୱାର ଦେଇକି ଆମେ ଗଲେ, ତା ଭିତରେ ଏଣ୍ଟ୍ରି କଲେ, ତାକୁ କ୍ରସ୍ କରିକି ଆମେ ଯାଉଛନ୍ତି। ତେଣୁ ମୁଖ୍ୟ ଦ୍ୱାର ପ୍ରଥମତଃ ବହୁତ ବଡ଼ ହେବା ଦରକାର। ଅନ୍ୟ ଦ୍ୱାରଟା ଯେତିକି ଥିବ, ଭାବିବେନି କି ତାଠୁ ଆଉ ଟିକେ ଗୋଟେ ଚାଖଣ୍ଡ ବଡ଼ କରିଦେବା, ନାହିଁ, ଟିକେ ବଡ଼ କରିବେ, ଫାଷ୍ଟ କଥା। ଦ୍ୱିତୀୟ କଥା ହେଉଛି, ଆମେ ଏବେ ତିନୋଟି ବନ୍ଧ କରୁଛନ୍ତି, ଯେଉଁଟାକି ସମ୍ପୂର୍ଣ୍ଣ ଭାବରେ ଭୁଲ। ଚାରିଟା ବନ୍ଧ ରହିବ, ଦୁଇ ସାଇଡ଼ରେ ବନ୍ଧ ରହିଲା, ଉପରେ ରହିଲା, ତଳେ ବନ୍ଧ ରହିବା ନିହାତି ଜରୁରୀ। କିନ୍ତୁ ଏବେ ଆମେ କେହି ଲଗାଉନାହାନ୍ତି ସିମେଣ୍ଟର ବନ୍ଧ, କାଠର ବନ୍ଧ ରହିବା ଦରକାର। ଦୁଇ ସାଇଡ଼ରେ, ଉପରେ ଆଉ ତଳେ ବନ୍ଧ ରହିବ, ତଳେ ବନ୍ଧ ରହିବ। ଏଇଟା ହେଲା ଦ୍ୱିତୀୟ କଥା। ଫାଷ୍ଟ ହେଉଛି ବଡ଼ ରଖିବେ, ମୁଖ୍ୟ ଦ୍ୱାରଟାର କବାଟଟା ବହୁତ ବଡ଼ ରହିବ, ତଳେ ବନ୍ଧ ରହିବ। ସିମେଣ୍ଟ ବନ୍ଧ ବି ଠିକ୍ ନୁହେଁ। ଆମେ କହିବା କି ଉଇ ଲାଗିଯିବ, ସେଟା ଏଇଟା ହେଇଯିବ, ସେଥିପାଇଁ ଆମେ ସିମେଣ୍ଟ କରିଦେଉଛନ୍ତି। କିନ୍ତୁ ତାର ନିୟମ ହେଉଛି ଆମେ କାଠ କରି ତାର ମରାମତି କରିବା। ଆମେ କ'ଣ କାଠର ଜିନିଷ ଖାଲି ସେ ବନ୍ଧକୁ ଯଦି ନ କରିବା, ଘର ଭିତରେ ବା ସବୁ ଫର୍ଣ୍ଣିଚର ସବୁ କାଠରେ ହେଉଛି କି ନାହିଁ, ଉଇ ଲାଗୁଛନ୍ତି, ତାର ଆମେ ଟ୍ରିଟମେଣ୍ଟ କରିବା, କିନ୍ତୁ ବନ୍ଧ ରଖିବା ଜରୁରୀ। ଦୁଇଟା କଥା ଗଲା, ଦ୍ୱିତୀୟ କଥା। ତୃତୀୟ କଥା ହେଉଛି, ଆମେ ଯେଉଁ କବାଟ କରିବା ସେଟା ଦୁଇଟି କବାଟ କରିବା ଦରକାର, ମାନେ ଗୋଟେ ଗୋଟେ କବାଟ ନୁହେଁ। ମାନେ କହନ୍ତି ଯାଉଁଳି କବାଟ ଆଗେ କହନ୍ତି ନା, ତ ଟୁଇନ୍ସ ସେମାନେ ଦୁଇଟା ସେମ୍ ସେମ୍ରେ ଦୁଇଟି କବାଟ କରିବା ବହୁତ ଶୁଭ ହୋଇଥାଏ। ଦୁଇଟି କବାଟ କରିବେ ଏବଂ ଦୁଇଟି କବାଟ କରିବା ଅତି ଶୁଭ ହୋଇଥାଏ। ଦେଖ, ମାନେ ଯେତେବେଳେ ଆମେ ଏଇ ତିନୋଟି ଜିନିଷ ହେଉଛି ମୁଖ୍ୟ ଜିନିଷ। ଦ୍ୱାର ବଡ଼ ରହିବ, ୱାଇଡ଼ ରହିବ ବହୁତ, ତଳେ ବନ୍ଧ ରହିବ, ଦୁଇ ଟିକିଆ କବାଟ ଲାଗିବ। ଯେତେବେଳେ ଆମେ ଘର ଭିତରକୁ ଏଣ୍ଟ୍ରି କଲେ, ଯେତେବେଳେ ଆମେ ଦ୍ୱାର ଭିତରେ ପଶିଲେ, ସେତେବେଳେ ଆମେ ଯେତେବେଳେ ରାଇଟ୍ ଟର୍ନ ନେବା, ସେଟା ମଧ୍ୟ ଆହୁରି ଅଧିକ ଶୁଭ ହୋଇଥାଏ। ଆମେ ଯେତେବେଳେ ଘର ଭିତରକୁ ଏଣ୍ଟ୍ରି କରୁଛନ୍ତି, ଆମର ଏଣ୍ଟ୍ରାନ୍ସଟା ଜଷ୍ଟ ଆମେ ଘର ଭିତରେ ପଶିକି ରାଇଟ୍ ଟର୍ନ କଲେ ଏଇଟା ଅତ୍ୟନ୍ତ ଶୁଭ ହୋଇଥାଏ। ଘରର ମୁଖ୍ୟ ଦ୍ୱାର ସବୁବେଳେ ପରିଷ୍କାର ରହିବା ବହୁତ ଜରୁରୀ। ଏବଂ ଦେଖିବେ ଠାକୁରଙ୍କର ଫଟୋକୁ, ମାନେ ବହୁତ ଫଟୋକୁ ସେମାନେ ବାହାରେ ଲଗେଇ ଦେଇଥାନ୍ତି। ଆମେ ଜୋତା ପିନ୍ଧିକି ଚପଲ ପିନ୍ଧିକି ଆସିଥାନ୍ତି, ମୁଖ୍ୟ ଦ୍ୱାରରେ ଚପଲ ରହିଥାଏ କେବେ କେବେ। ଠାକୁରଙ୍କୁ କେବେ ବି ଏଠି ସେଠି କାନ୍ଥରେ ଲଗେଇବା କଥା ନୁହେଁ। ସେ କ'ଣ ଆମ ଦ୍ୱାରପାଳ? ସେ ଆମ ଘର ଜଗିବେ? ଆମେ ତାଙ୍କର ଗୋଟେ ସ୍ଥାନ ଅଛି। ଆମେ ଯଦି ଭଗବାନଙ୍କୁ ମାନୁଛନ୍ତି, ତାଙ୍କ ଫଟୋକୁ କେବେ ବି ମୁଖ୍ୟ ଦ୍ୱାର ଏପଟ ସେପଟ ଲଗେଇବେନି। ମୁଖ୍ୟ ଦ୍ୱାରରେ ସବୁବେଳେ ଆପଣ ମୟୂର ପୁଚ୍ଛ ଲଗେଇକି ରଖିବେ, ତାକି ଆସୁଥିବା ଏନର୍ଜିଟାକୁ ଫିଟକିରି ବାନ୍ଧିକି ରଖିବେ, କର୍ପୂର ବାନ୍ଧିକି ରଖିବେ। ଫିଟକିରି ରହିଲା, କର୍ପୂର ରହିଲା, ମୟୂର ପୁଚ୍ଛ ରହିଲା, ଆମ୍ବ ଡାଳର ତୋରଣ ରଖିବେ, ଚିତା ପକେଇବେ। ମୁଖ୍ୟ ଦ୍ୱାରରେ ଏସବୁ କଲେ ବହୁତ ଭଲ ହେବ। ମୁଖ୍ୟ ଦ୍ୱାର ସାମ୍ନାରେ କଦାପି ଚପଲ ରଖିବେ ନାହିଁ। ମୁଖ୍ୟ ଦ୍ୱାରକୁ ସବୁବେଳେ ପରିଷ୍କାର ରଖିବେ, ଚିତା ଲଗେଇବେ, ଦୁଇଟି ସ୍ୱସ୍ତିକ ଦୁଇ ସାଇଡ଼ରେ ଲଗେଇବେ, ହଳଦୀର ଛିଟା ଦେବେ, ହଳଦୀର ସ୍ୱସ୍ତିକ କରିପାରିବେ। ଏସବୁ କରିବାଟା ମୁଖ୍ୟ ଦ୍ୱାରରେ ଭଲ ହୋଇଥାଏ। ମୁଖ୍ୟ ଦ୍ୱାରରେ ଠାକୁରଙ୍କର ଫଟୋକୁ ଟାଙ୍ଗିଦେବା, ତାଙ୍କୁ କିଛି ପୂଜା ଅର୍ଚ୍ଚନା ନାହିଁ, କିଛି ନାହିଁ, ସେମିତି ସେ ଥିବେ, ସେଟା ଟିକେ ଠିକ୍ ହେଇନଥାଏ। ତେଣୁ ଏଇଭଳି ଭାବରେ ମୁଖ୍ୟ ଦ୍ୱାର ରହିଲେ ହିଁ ବହୁତ ଶୁଭ ହୋଇଥିବ। କିନ୍ତୁ ଯେତେ ସବୁଠୁ ବଡ଼ କଥା ହେଲା ବନ୍ଧ ରହିବ, ଦୁଇ ଫାଳର କବାଟ ଲାଗିବ ଆଉ ବହୁତ ୱାଇଡ଼ ରହିବ, ବହୁତ ଅପରଚ୍ୟୁନିଟି ଆସିବ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।